ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ଯଦି ଆପଣଙ୍କର ଭୋଟର କାର୍ଡ଼ଟିକୁ କରିଛନ୍ତି, ତାହେଲେ ଆପଣ ଏବେ ହିଁ କରନ୍ତୁ ଭୋଟର ଇ ସାର୍ଟିଫିକେଟ୍, ଯାହାକି ଭୋଟର ଇ ସାର୍ଟିଫିକେଟ୍ ଏବେ ନୂଆ ଲଞ୍ଚ ହେଇଛି, ଯାହାକି ଆପଣ ନିଜ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, ନିଜେ ଘରେ ବସି ମଧ୍ୟ କରିପାରିବେ। ସରକାର ମାଗଣାରେ ସାର୍ଟିଫିକେଟ୍ଟି ଦେଉଛନ୍ତି। କେମିତି ଆପଣ ନିଜ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, କେମିତି ଆପଣ ନିଜ ମୋବାଇଲରେ ଆବେଦନ କରିପାରିବେ ଏବଂ ଆବେଦନ କଲେ ଆପଣଙ୍କର କ'ଣ ଲାଭ ପାଇପାରିବେ ଏବଂ କ'ଣ ସବୁ ବେନିଫିଟ୍ ପାଇପାରିବେ, ଚାଲନ୍ତୁ ଏଇ ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବା ପାଇଁ ପଡ଼ିବ। ତାପରେ ସେଠାରେ ସର୍ଚ୍ଚ କରନ୍ତୁ ନ୍ୟାସନାଲ୍ ପୋର୍ଟାଲ। ଦେଖନ୍ତୁ, ନ୍ୟାସନାଲ୍ ପୋର୍ଟାଲ ଅଫ୍ ଇଣ୍ଡିଆ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରଥମ ଲିଙ୍କଟି ଆସିଲା ନ୍ୟାସନାଲ୍ ପୋର୍ଟାଲ ଅଫ୍ ଇଣ୍ଡିଆ, ତା ଉପରେ କ୍ଲିକ୍ କରନ୍ତୁ। E voter certificate, e voter certificate. ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆସିଲା, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଡ୍ୟାସବୋର୍ଡ଼ ଆସିବ, ଯାହାକି ଅଫିସିଆଲ ପୋର୍ଟାଲ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି ଟେକ୍ ଇ ଭୋଟର୍ସ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଡ୍ୟାସବୋର୍ଡ଼ ଆସିଲା, ଯାହାକି ଏଠାରେ ଯେଉଁ ଆସୁଅଛି ହିନ୍ଦୀ ମେ ଦେଖେ, ହିନ୍ଦୀ କି ଇଂଲିଶ, ତାହା ଆପଣ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଟାଇଟେଲ୍ ଆପଣଙ୍କର, ଆପଣ ଏଠାରେ ଆପଣଙ୍କର ଚୁଜ୍ କରିନେବେ ମିଷ୍ଟର, MS, SH, SMT, DR, ଆପଣଙ୍କର କେଉଁ ପ୍ରକାରର ତାହା ଚୁଜ୍ କରିନେବେ। ତାପରେ ଏଠାରେ ଆପଣଙ୍କର ଏଣ୍ଟର your name, ଆପଣଙ୍କର ଭୋଟର ଆଇଡ଼ିରେ ଯେମିତି ନାଁ ଅଛି ତାହା ଏଠାରେ ଦେବେ। ତାପରେ କ୍ୟାପଚାଟିକୁ ଦେଇ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଆସୁଅଛି। ତାପରେ ଯେଉଁ ଏଠାରେ ଆସୁଅଛି ପ୍ଲିଜ୍ ଚୁଜ୍ your language, ଆପଣ ସାର୍ଟିଫିକେଟ୍ ଇଂଲିଶରେ କରିବେ ନା ହିନ୍ଦୀରେ କରିବେ? ଯଦି ଆପଣ ଇଂଲିଶରେ କରିବେ, ତାହେଲେ ଇଂଲିଶ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର ଏଠାରେ ଆସୁଅଛି ଭୋଟର୍ସ ପ୍ଲେଜ୍, ଆପଣ ଏଠାରେ ପ୍ରିଣ୍ଟ ଡାଉନଲୋଡ଼୍ ତା ଉପରେ କ୍ଲିକ୍ କରି ଆପଣ ଏଠାରେ ଦେଖିପାରିବେ, କିମ୍ବା ଆପଣ ଏଠାରେ ପ୍ରେସ୍ କରି ରଖି ଆପଣ ଏଠାରେ ଇଂଲିଶରୁ ଓଡ଼ିଆ କରି ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ମୁଁ ପଢ଼ି ଦେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହିପରି ଓଡ଼ିଆରେ ଟ୍ରାନ୍ସଲେଟ୍ ଆସିଯିବ। ଟ୍ରାନ୍ସଲେଟ୍ କଲେ ଦେଖନ୍ତୁ, ଭୋଟରଙ୍କ ପ୍ରତିଶ୍ରୁତି: ଆମେ ଭାରତର ନାଗରିକ, ଗଣତନ୍ତ୍ର ଉପରେ ବିଶ୍ୱାସ ରଖି ଆମ ଦେଶରେ ଗଣତାନ୍ତ୍ରିକ ପରମ୍ପରା ତଥା ମୁକ୍ତ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନ ସମ୍ମାନ ରକ୍ଷା କରିବାକୁ ପ୍ରତିଜ୍ଞା କରିଛୁ ଏବଂ ପ୍ରତ୍ୟେକ ନିର୍ବାଚନରେ ନିର୍ଭୟରେ ଏବଂ ଧର୍ମର ବିଚାର ଦ୍ୱାରା ପ୍ରଭାବିତ ନ ହୋଇ ଭୋଟ ଦେବୁ, ଜାତି, ସମ୍ପ୍ରଦାୟ, ଭାଷା କିମ୍ବା ଯେକୌଣସି ପ୍ରେରଣା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ପ୍ରତିଶ୍ରୁତି ନେବା ପରେ ଆପଣ ଏ ବକ୍ସ ଉପରେ ଟିକ୍ କରି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ସାର୍ଟିଫିକେଟ୍ଟି ଆସିଗଲା, ଯାହାକି ଏଠାରେ ଆପଣଙ୍କର ନାଁ ବି ଏଠାରେ ଆସିଯିବ ସାର୍ଟିଫିକେଟ୍। ଆଉ ଯେଉଁ ଏଠାରେ ସିଗ୍ନେଚର୍ ଆସୁଅଛି, ତାହା ଦିଲ୍ଲୀର ଭୋଟର ଅଫିସରୁ ସିଗ୍ନେଚର୍ ହେଇ ଆସିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି ଡାଉନଲୋଡ଼୍, ସେ ଡାଉନଲୋଡ଼୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରି ଆପଣ ପ୍ରିଣ୍ଟ କରିପାରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏହା କଲେ କ'ଣ ସବୁ ଫାଇଦା ମିଳିବ। ଦେଖନ୍ତୁ, ଆପଣଙ୍କର ଏଠାରେ ସାର୍ଟିଫିକେଟ୍ ଲେଖା ଅଛି, ଆପଣ ପଢ଼ିପାରିବେ କିମ୍ବା ଓଡ଼ିଆରେ ମଧ୍ୟ କରି ପଢ଼ିପାରିବେ। ଦେଖନ୍ତୁ, ଏହା ପ୍ରମାଣ କରିବା ଯେ ଗଣତାନ୍ତ୍ରିକ ପରମ୍ପରା ତଥା ମୁକ୍ତ, ନିରପେକ୍ଷ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନରେ ସମ୍ମାନ ରକ୍ଷା କରିବା ପାଇଁ ଇ ଭୋଟର ପ୍ରତିଶ୍ରୁତି ଗ୍ରହଣ କରିଛନ୍ତି।
ଏବଂ ପ୍ରତ୍ୟେକ ନିର୍ବାଚନରେ ନିର୍ଭୟରେ ଭୋଟ ଦେବେ ଏବଂ ବିଚାର ଦ୍ୱାରା ପ୍ରଭାବିତ ହେବେ ନାହିଁ, ଧର୍ମ, ଜାତି, ସମ୍ପ୍ରଦାୟ, ଭାଷା କିମ୍ବା ଯେକୌଣସି ପ୍ରେରଣା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ନେଇ ଆସିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।